ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏହି ଭିଡ଼ିଓଟିରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ 2019 ବର୍ଷଟି କିପରି ରହିବ। ଏଥିରେ ଆମେ ଜାଣିବା କୁମ୍ଭ ରାଶି ବ୍ୟକ୍ତିଙ୍କ ସ୍ୱଭାବ, ଶିକ୍ଷା, ଆର୍ଥିକ ସ୍ଥିତି ଓ ଏମାନଙ୍କର ସ୍ୱାସ୍ଥ୍ୟ କିପରି ରହିବ ଆସିବାକୁ ଥିବା 2019 ବର୍ଷରେ। ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିଙ୍କ କିଛି ଲକି ଜିନିଷ ବିଷୟରେ। ଶୁଭ ଅଙ୍କ ହେଉଛି 4, 8, 13 ଓ 17। ଶୁଭ ଦିନ ହେଉଛି ମଙ୍ଗଳବାର, ଶୁକ୍ରବାର ଓ ଶନିବାର। ଶୁଭ ରତ୍ନ ହେଉଛି ହୀରା ଓ ନୀଲମ। ଶୁଭ ରଙ୍ଗ ହେଉଛି ନୀଳ, ସବୁଜ ଓ ବାଇଗଣୀ। ତ ପ୍ରଥମେ ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିଙ୍କ କିଛି ସ୍ୱଭାବ ବିଷୟରେ। କୁମ୍ଭ ରାଶିର ଅଧିକାଂଶ ଜାତକ ବୁଦ୍ଧିମାନ ଓ ବ୍ୟବହାରିକ କୁଶଳ ହୋଇଥାନ୍ତି। ଏମାନେ ସ୍ୱତନ୍ତ୍ରତାର ସହିତ ବଞ୍ଚିବାକୁ ପସନ୍ଦ କରିଥାନ୍ତି ଓ ଅତି ସହଜରେ ହିଁ ଅନ୍ୟମାନଙ୍କ ସହିତ ମିତ୍ରତା କରିପାରନ୍ତି। ସାମାଜିକ କାର୍ଯ୍ୟରେ ଭାଗ ନେବାକୁ ଅଧିକ ପସନ୍ଦ କରିଥାନ୍ତି। କୁମ୍ଭ ରାଶିର ଜାତକ ନିଜର ବ୍ୟବହାରିକ କୁଶଳ ଗୁଣ ଦ୍ୱାରା କାହାର ବି ହୃଦୟ ସହଜରେ ହିଁ ଜିତି ପାରିଥାନ୍ତି। ଏମାନେ ନିଜର ଘର ପରିବାରକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। କୁମ୍ଭ ରାଶିର ଜାତକଙ୍କଠାରେ ଇଞ୍ଜିନିୟର ଓ ବୈଜ୍ଞାନିକ ହେବାର ସମସ୍ତ ଗୁଣ ରହିଥାଏ। ଏମାନେ ବହୁତ କ୍ରିଏଟିଭ ମସ୍ତିଷ୍କ ସମ୍ପନ୍ନ ହୋଇଥାନ୍ତି, କିନ୍ତୁ ସ୍ୱଭାବରେ ଏମାନେ ଅଳ୍ପ ଲାଜକୁଳା ଓ ସମ୍ବେଦନଶୀଳ ହୋଇଥାନ୍ତି। ଅନ୍ୟକୁ ସାହାଯ୍ୟ କରିବା ପାଇଁ ଏମାନେ ସର୍ବଦା ହିଁ ତତ୍ପର ରହିଥାନ୍ତି। ଏବେ ଆସନ୍ତୁ ଜାଣିବା ବର୍ଷ 2019ରେ କୁମ୍ଭ ରାଶିର ବ୍ୟକ୍ତିଙ୍କ ଶିକ୍ଷା ବିଷୟରେ। ରାଶିଫଳ 2019 ଅନୁସାରେ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ବର୍ଷ ସଂଘର୍ଷପୂର୍ଣ୍ଣ ରହିବ। ଛାତ୍ରଛାତ୍ରୀଙ୍କୁ ପାଠପଢ଼ାରେ ଭଲ ରେଜଲ୍ଟ ମିଳିପାରେ, କିନ୍ତୁ ଏଥିପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବର୍ଷର ପ୍ରଥମ ଚରଣରେ କିଛି ଜାତକଙ୍କର ଉଚ୍ଚଶିକ୍ଷାକୁ ନେଇ ବିଦେଶ ଯିବାର ଯୋଗ ବନୁଅଛି। ପାଠପଢ଼ାରେ ଏକାଗ୍ରତା ରଖିବା ଦ୍ୱାରା ଆପଣଙ୍କୁ ଭଲ ପରିଣାମ ଦେଖିବାକୁ ମିଳିବ। କମ୍ପିଟିସନ୍ ଏକ୍ଜାମ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଙ୍କ ପାଇଁ ଆସିବାକୁ ଥିବା ବର୍ଷଟି ବହୁତ ହିଁ ଶୁଭ ରହିବାର ଅଛି। ଏବେ ଆସନ୍ତୁ ଜାଣିବା 2019ରେ କୁମ୍ଭ ରାଶିର ବ୍ୟକ୍ତିଙ୍କ ଚାକିରି ଓ ବ୍ୟବସାୟ କିପରି ରହିବ। ରାଶିଫଳ 2019 ଅନୁସାରେ କୁମ୍ଭ ରାଶିର ଜାତକଙ୍କ ପାଇଁ ଆସିବାକୁ ଥିବା ବର୍ଷ ଆପଣଙ୍କର କ୍ୟାରିୟରକୁ ଏକ ନୂଆ ଉଚ୍ଚ ସ୍ଥିତିକୁ ନେଇଯାଇପାରେ। ଏହି ବର୍ଷ ଆପଣଙ୍କୁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଆପଣଙ୍କ ଦ୍ୱାରା ନିଆଯାଇଥିବା ନିର୍ଣ୍ଣୟ ଆପଣଙ୍କ କ୍ୟାରିୟରକୁ ଉଚ୍ଚ ସ୍ଥାନକୁ ନେବା ପାଇଁ ସହଯୋଗ କରିବ। ଆପଣଙ୍କର ସିନିୟର୍ସ ଆପଣଙ୍କ କାର୍ଯ୍ୟରେ ଖୁସି ରହିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଆପଣଙ୍କର ସହକର୍ମୀମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ବ୍ୟାପାରୀମାନଙ୍କୁ ଏହି ବର୍ଷ ବଡ଼ ଧରଣର ଲାଭ ମିଳିପାରେ। କାର୍ଯ୍ୟସ୍ଥଳରେ କୌଣସି ବି ପ୍ରକାର ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ସାମାଜିକ କାର୍ଯ୍ୟରେ ଯୋଡ଼ି ହୋଇଥିବା ଜାତକଙ୍କ ପାଇଁ ମଧ୍ୟ ଏହି ବର୍ଷ ଶୁଭ ରହିବାର ଅଛି। ଏବେ ଆସନ୍ତୁ ଜାଣିବା ପାରିବାରିକ ଜୀବନ ବିଷୟରେ। ରାଶିଫଳ 2019 ଅନୁସାରେ ଆପଣଙ୍କର ଜୀବନରେ ଖୁସିର ଦିନ ଆସିବାକୁ ଯାଉଛି। ଆପଣଙ୍କର ପରିଜନମାନଙ୍କ ସହିତ ଭଲରେ ସମୟ କଟିବ। ଆପଣ ଆପଣଙ୍କର ପରିଜନମାନଙ୍କ ସହିତ ଭଲରେ ସମୟ ବ୍ୟତୀତ କରିବେ। ଏହି ବର୍ଷ ଆପଣ ଆପଣଙ୍କ ପାଇଁ ନୂଆ ଘର କରିବାର ବିଚାର କରିପାରନ୍ତି। ଆପଣଙ୍କର ଭାଇ ଭଉଣୀମାନଙ୍କୁ ପାଠପଢ଼ାର ଉନ୍ନତି ମିଳିବା ଦ୍ୱାରା ଘରର ପରିବେଶ ଆନନ୍ଦଦାୟକ ରହିବ। ଏହି ବର୍ଷ ଆପଣଙ୍କର ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ବି ସମ୍ପନ୍ନ ହୋଇପାରେ। ଗୃହରେ କୌଣସି ନୂଆ ସଦସ୍ୟଙ୍କର ଆଗମନ ବି ହୋଇପାରେ। ଏହି ବର୍ଷ ଆପଣ ଆପଣଙ୍କର ପରିବାରର କର୍ତ୍ତବ୍ୟକୁ ଖୁବ୍ ଭଲ ଭାବରେ ତୁଲାଇ ପାରିବେ। ପରିବାରର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବାର ଅଛି। ଏବେ ଆସନ୍ତୁ ଜାଣିବା ଆସିବାକୁ ଥିବା 2019 ବର୍ଷରେ କୁମ୍ଭ ରାଶିର ଜାତକଙ୍କ ପାଇଁ ଆର୍ଥିକ ସ୍ଥିତି କିପରି ରହିବ। ରାଶିଫଳ 2019 ଅନୁସାରେ ଏହି ବର୍ଷ କୁମ୍ଭ ରାଶିର ଜାତକଙ୍କ ପାଇଁ ଆର୍ଥିକ ଜୀବନ ବହୁତ ହିଁ ଅଧିକ ଶକ୍ତିଶାଳୀ ରହିବ। ଅଧିକ ଧନଲାଭ ହୋଇପାରେ। ଆପଣ ଅଧିକ ସଞ୍ଚୟ କରିପାରିବେ। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ଅଧିକ ମଜବୁତ ହେବ। ବର୍ଷର ମଧ୍ୟମ ଭାଗରେ ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କର ଆସିବାକୁ ଥିବା ଜାନୁଆରୀ, ମାର୍ଚ୍ଚ, ଏପ୍ରିଲ, ନଭେମ୍ବର ଓ ଡିସେମ୍ବର ମାସ ଗୁଡ଼ିକ ଅତ୍ୟନ୍ତ ଲାଭକାରୀ ରହିବ। ବର୍ଷର ଆରମ୍ଭରୁ ହିଁ ଆର୍ଥିକ ସ୍ଥିତି ମଜବୁତ ହେବାର ଆପଣ ଅନୁଭବ କରିବେ। ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ଦରମାରେ ବୃଦ୍ଧି ହୋଇପାରେ। ତେବେ କୌଣସି ବଡ଼ ଧରଣର ଧନ ନିବେଶ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା ବିଚାର କରିକି ହିଁ ଏପରି କରିପାରିବେ। ଏବେ ଆସନ୍ତୁ ଜାଣିବା ବର୍ଷ 2019ରେ କୁମ୍ଭ ରାଶିର ଜାତକଙ୍କର ସ୍ୱାସ୍ଥ୍ୟ କିପରି ରହିବ। ରାଶିଫଳ 2019 ଅନୁସାରେ ଆସିବାକୁ ଥିବା ବର୍ଷ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବହୁତ ହିଁ ଭଲ ରହିବାର ଅଛି। ଏହି ବର୍ଷ ଆପଣ ନିଜକୁ ଅଧିକ ଉର୍ଜାବାନ ହେବାର ଅନୁଭବ କରିବେ। ସ୍ୱାସ୍ଥ୍ୟକୁ ନେଇ ସଚେତନ ହେବେ। ଆପଣଙ୍କର ମନ ଯୋଗ ଓ ଏକ୍ସରସାଇଜ ପ୍ରତି ଆକର୍ଷିତ ରହିବ। ଏହି ବର୍ଷ ଆପଣ ଶାରୀରିକ ଓ ମାନସିକ ଦୁଇଟି ରୂପରେ ନିଜକୁ ଫିଟ୍ ରଖିବାରେ ସଫଳ ହେବେ। ନିରୋଗ ରହିବା ପାଇଁ ଉଚିତ ଦିନଚର୍ଯ୍ୟା ଓ ଖାଦ୍ୟପେୟ ଉପରେ ଧ୍ୟାନ ରଖନ୍ତୁ। ତ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।